ଜୟ ବାବା ଗୋରଖନାଥ। ମୁଁ ଶ୍ରୀ ଗୋରଖନାଥଙ୍କର ସେବକ ଜ୍ଞାନ ରଞ୍ଜନ ପଣ୍ଡା। ଓଁ ଅନନ୍ତ ଲୋକନାଥସ୍ୟ ନାଥ ନାଥ ଶିରୋମଣି ସର୍ବନାଥ ସମାରାଧ୍ୟ ଶ୍ରୀ ଗୋରକ୍ଷନାଥ ନମସ୍ତୁତେ। ଜୟ ପ୍ରଭୁ ଗୋରଖନାଥ। ଆଜି ଆମର ଆଜି ଅଗ୍ନି ଉତ୍ସବ, ବାବାଙ୍କର ଜନ୍ମ ଉତ୍ସବ ମହା ଧୁମଧାମରେ ପାଳନ କରାଯାଉଛି। ଯେତେବେଳେ ବାବାଙ୍କର ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କ ଆଦେଶରେ ଯେ ଅଷ୍ଟାଙ୍ଗ ଯୋଗ ସିଦ୍ଧି କରିକି ଆସି ମୋତେ ଦେଖା କରିବ ଆଦେଶ ଦେଇଥିଲେ। ତେଣୁ ବାବା ସାରା ଭାରତ ବର୍ଷରେ 8ଟା ଜାଗାରେ ତାଙ୍କର ଯୋଗ ସାଧନ କରିକି କୃପା ଲାଭ କରିଛନ୍ତି। ତେଣୁ ଓଡ଼ିଶାର ଏଠି ପ୍ରଭୁ ମୃତ୍ୟୁଞ୍ଜୟ ଯୋଗ ସିଦ୍ଧି ଲାଭ କରିଛନ୍ତି। ତେଣୁ ବାବାଙ୍କର ଅଖଣ୍ଡ ଧୁନି ଯେଉଁ ଚାଲୁଛି, ବାବାଙ୍କ ମହିମାରେ ଏ ଜାଗା ଆଜି ବିଭୂତି କ୍ଷେତ୍ରରେ ପରିଗଣିତ ହେଇଛି। ତେଣୁ ଏଇ ବାବାଙ୍କ ନାମ ଧରି ଯିଏ ଯେଉଁ ମାନେ ମାନସିକ ସାପ କାମୁଡ଼ା, ରୋଗ ବ୍ୟାଧି, ଗୋରୁ ଗାଈଙ୍କର ଅସୁବିଧା ହେଲେ, କାହାର ପୁତ୍ର ସନ୍ତାନ କି ସନ୍ତତି ନ ଝିଅ ନଥିଲେ, ତେଣୁ ଯିଏ ବିଭୂତି କଣିକାଏ ଭକ୍ତି ଭାବରେ ବାବାଙ୍କ ନାଁ ଧରିକି ପାଏ, ତାର ସବୁ ମନସ୍କାମନା ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ହୁଏ। ଏ କ୍ଷେତ୍ରର ମହିମା ଏମିତି ଅଛି। ତେଣୁ ଆଜି ଏଇ ପବିତ୍ର ଅକ୍ଷୟ ତୃତୀୟାରେ ପୁରା ପ୍ରାତଃ 5ଟାରୁ ପ୍ରଭୁଙ୍କର ମାର୍ଜନା, ସେବା ପୂଜା, ମଙ୍ଗଳ ଆଳତୀ, ବିଭିନ୍ନ ପ୍ରକାର ଫଳମୂଳ, ରସାବଳି, ଖେଚୁଡ଼ି ପ୍ରସାଦ ଲାଗି କରାଯାଇଥିଲା। ଏବଂ ମଧ୍ୟାହ୍ନ ସମୟରେ ଆମର ଗୀତା ପାରାୟଣ ସରିଲା ପରେ ଅନ୍ନ ବ୍ୟଞ୍ଜନ ଆମର କମିଶନର ମହୋଦୟ ଓଡ଼ିଶା ଏବଂ ଜିଲ୍ଲାପାଳ ମହୋଦୟ ଜଗତସିଂହପୁର, IIC Tirtol ଏବଂ ସବୁ ଅଫିସରମାନେ ସହଯୋଗରେ, ଆମ ଗ୍ରାମବାସୀଙ୍କର, ଏ ସ୍ଥାନୀୟ ଅଞ୍ଚଳବାସୀଙ୍କର ସହଯୋଗରେ ଆମର ଆଜି 10-20 କୁଇଣ୍ଟାଲର ପ୍ରସାଦ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ। ଦିନ ରାତି ଏମିତି ଚାଲିବ ଏବଂ ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କର ଭଜନ ସମାରୋହ ପାଳନ କରାଯିବ ଏବଂ ରାତି 12ଟାରେ ପହଡ଼ ପଡ଼ିବ। ନାଇଁ, ଚଳଚଞ୍ଚଳ ହେଉଛି। ତେଣୁ ମୁଁ ଏତିକି ଅନୁରୋଧ କରିବି ଆମର ସରକାରଙ୍କୁ, ଆମର କମିଶନର ମହୋଦୟଙ୍କୁ ଯେ ଏହିପରି ଯେଉଁ ପବିତ୍ର ଧାମ ଦେଖୁଛନ୍ତି, ଆର ଭକ୍ତମାନଙ୍କ ପାଇଁ ଟିକେ ଟଏଲେଟ୍ର ସୁବିଧା ଏବଂ ଟିକେ ଗମନାଗମନର ସୁବିଧା ଏବଂ ଏ କ୍ଷେତ୍ରର କିଛି ବିକାଶ ରହିଯାଇଅଛି। ତେଣୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ନିଶ୍ଚିନ୍ତ ତାଙ୍କର ଗୋଚର ହେବ ଏବଂ ଟିକେ ପ୍ରଭୁଙ୍କ ପାଇଁ ଧ୍ୟାନ ଦେବେ, ଯେ କି ପ୍ରଭୁଙ୍କର ଏଠି ଅକମ୍ପ ଭକ୍ତ ଦାନ କରୁଛନ୍ତି, କିନ୍ତୁ ବିକାଶ ଟିକେ ରହିଯାଉଛି। ତେଣୁ ସାର୍ମାନେ ଟିକେ ଧ୍ୟାନ ଦେଲେ ଭକ୍ତମାନଙ୍କର ଆହୁରି ସେମାନେ ସମାଗମ ହେବ ଏବଂ ସମସ୍ତେ ଶାନ୍ତିରେ ଏଠୁ ଯିବେ ବିଭୂତି ପାଇକିରି।